ଶେଷରେ ସତ ମାନିଲେ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରୁନଥିବା ଭିଜିଲାନ୍ସ ଏସ୍ଆଇଟି ଜେରା ସମୟରେ ସ୍ୱୀକାର କରିଥିବା ସୂଚନା। କହିଲେ ଷ୍ଟାଟସ୍ ଦେଖାଇବାକୁ କରିଥିଲେ ଜାଲିଆତି। ସେପଟେ ସ୍କାଇକିଙ୍ଗ ଠକେଇ ମାମଲାରେ ସତ ବଖାଣିବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଦାଣ୍ଡରେ ପଡ଼ିଆ ହାଟରେ ଗଡ଼ୁଛି ଜ୍ୱାଇଁ ଶ୍ୱଶୁର ନେକ୍ସସ୍। ଧୀରେ ଧୀରେ ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଜାଲିଆତିର ଗୁମର। ଗୋପାଳପୁର ବିସ୍ଥାପିତଙ୍କୁ ଟାଟାରେ ଚାକିରି ଲୋଭ ଦେଖାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ନନ୍ଦିଘୋଷ ଟିଭି ଆଗରେ ସତ ଖୋଲିଲେ ପୀଡ଼ିତ। ସେପଟେ ଜେଲରେ ପ୍ରଥମ ରାତି କାଟିଲେ ବିଧାୟକ। କରୋନା ନେଇ ସର୍ବଦଳୀୟ ବୈଠକରେ ଖୁବ୍ ଶୀଘ୍ର ଟିକା ଆସିବା ନେଇ ସଂକେତ। ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି ଜଣାଇଲେ ସାଂସଦ ଚନ୍ଦ୍ରଶେଖର ସାହୁ। ପ୍ରବାସୀଙ୍କୁ ସହଯୋଗ ଓ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଫେରିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ବେଶ ଲାଗି ପରେ ସାମଗ୍ରୀ ବାହାରକୁ ଅଣାଯାଇଥିଲା। ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ସେବାୟତ କହିଲେ ହୋଇନି ନିୟମ ବହିର୍ଭୂତ କାର୍ଯ୍ୟ। ଏସ୍ଟିଏଫ୍ ପଞ୍ଜାରେ ଚନ୍ଦନ କାଠ ତସ୍କର। କଟକ ଜିଲ୍ଲା ଟାଙ୍ଗୀ ଥାନା ଦଳଯୋଡ଼ି ଜଙ୍ଗଲରୁ ଧରାପଡ଼ିଲେ 3 ଦୁର୍ବୃତ୍ତ। ଟାଙ୍ଗୀ ଥାନାରେ ମାମଲା। 4 କ୍ୱିଣ୍ଟାଲରୁ ଅଧିକ ଚନ୍ଦନ କାଠ ଜବତ। ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 377 ଆକ୍ରାନ୍ତ। ଦେଶରେ 95 ଲକ୍ଷ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 36,000ରୁ ଅଧିକ ଆକ୍ରାନ୍ତ, 540 ମୃତ, 1,39,000 ପାର କୋଭିଡ ମୃତ୍ୟୁ। ଆରୋଗ୍ୟ ଆଣୁଛି ଆଶ୍ୱସ୍ତି, ସୁସ୍ଥ ହେଲେଣି 90 ଲକ୍ଷରୁ ଅଧିକ।